ରାଜଧାନୀରେ କଡ଼ାକଡ଼ି ହୋଇଛି ମାସ୍କ ଚେକିଂ। ଯଦି ଆପଣମାନେ ଘରୁ ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧିବା ଜରୁରୀ ଏବଂ ସାମାଜିକ ଦୂରତା ପାଳନ କରିବା ବି ଜରୁରୀ। ଏହାର ଭିତରେ ଆଜି ରାଜଧାନୀରେ ଟ୍ରାଫିକ୍ ଚେକିଂ ବେଳେ କିଛି ଗାଡ଼ି ଚାଳକ ଓ ସାଧାରଣ ଲୋକ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠୁ ଜରିମାନା ଆଦାୟ କରିଛି କମିଶନରେଟ୍ ପୋଲିସ।
ମାସ୍କ ପିନ୍ଧନ୍ତୁ, ନହେଲେ ଫାଇନ୍ ଭରିବାକୁ ପଡ଼ିବ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଶିଶୁଭବନ ଛକରେ। ଆପଣ ଦେଖିପାରୁଥିବେ, ଯେଉଁମାନେ ଯେଉଁ ବାଇକ୍ ଆରୋହୀ ହୁଅନ୍ତୁ କି ଚାରିଚକିଆ ଯାନରେ ଯିଏ ବି ଘରୁ ବାହାରିକି ଆସୁଛନ୍ତି, ତାଙ୍କୁ ଶିଶୁଭବନ ଛକରେ ଅଟକା ଯାଉଛି ପୋଲିସ ତରଫରୁ। ପୋଲିସର କଡ଼ା ଚେକିଂ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ବାଇକ୍ ଧରି ଘରୁ ବାହାରୁଛନ୍ତି, ସେମାନଙ୍କୁ ଫାଇନ୍ ଭରିବାକୁ ପଡ଼ୁଛି ଏବଂ ତାଙ୍କୁ ଗୋଟେ ପୋଲିସ ବିଭାଗ ପକ୍ଷରୁ ଏକ ମାସ୍କ ବି ପିନ୍ଧେଇକି ତାଙ୍କୁ ଛାଡ଼ି ଦିଆଯାଉଛି। ଏବେ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ରହିଛି ଶିଶୁଭବନ ଛକର। ଜଣେ ବାଇକ୍ ଆରୋହୀ ଗ୍ୟାସ୍ ସିଲିଣ୍ଡର ଧରି ଘରୁ ବାହାରିଥିଲେ ଏବଂ ପୋଲିସର ଚେକିଂରେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ଗୋଟେ ମାସ୍କ ଦିଆଯାଇଛି ଏବଂ ସେ ଫାଇନ୍ ତାଙ୍କୁ ଭରାଯିବ। ସବୁଠୁ ବଡ଼ କଥା ହେଉଛି, 9 ତାରିଖ ଠାରୁ କଡ଼ା ନିୟମ ପାଳନ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ମାସ୍କ ପିନ୍ଧି ଘରୁ ବାହାରନ୍ତୁ। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନଙ୍କ ମାଧ୍ୟମରେ କଡ଼ା ନିୟମ କରାଯାଉଛି କି ଯେ ମାସ୍କ ନ ପିନ୍ଧିଲେ ପରିବା କିଣିପାରିବେନି, ମାସ୍କ ନ ପିନ୍ଧିଲେ ଆପଣ ପେଟ୍ରୋଲ ଭର୍ତ୍ତି କରିପାରିବେ ନାହିଁ। ତାପରେ ବି ଲୋକମାନେ ସଚେତନ ହେଉନାହାନ୍ତି। କରୋନା ଭଳି ଏକ ମହାମାରୀ ସାରା ବିଶ୍ୱ ଏଥିରେ ଗ୍ରାସ କରିବାକୁ ବସିଛି, ସାରା ବିଶ୍ୱକୁ କରୋନା ଭଳି ମହାମାରୀ ଗ୍ରାସ କରିବାକୁ ବସିଛି। ତାରି ଭିତରେ ଓଡ଼ିଶା ବି କିଛି ବାଦ ପଡ଼ିନି, ଭାରତ ବି କିଛି ବାଦ ପଡ଼ିନି। ତାରି ଭିତରେ ଯେଉଁ ଲୋକମାନେ ଆଜି ବି ସଚେତନ ନାହାନ୍ତି, ଆଜି ବି ସେମାନେ ଘରୁ ବାହାରିଲେ ବିନା ମାସ୍କ ପିନ୍ଧି ଘରୁ ବାହାରୁଛନ୍ତି, ଘରେ ରହୁଛନ୍ତି, ଟିଭି ଦେଖୁଛନ୍ତି, ସରକାରଙ୍କର ନିୟମକୁ ଭଲ ଭାବରେ ଜାଣୁଛନ୍ତି, ତାପରେ ବି ସେ ମାସ୍କ ପିନ୍ଧ। ଭାଇ, ଆପଣ ଆଜି କୁଆଡ଼େ ଆସିଥିଲେ?
ଗ୍ୟାସ୍ ପାଇଁ।
ମାସ୍କ କାହିଁ ପିନ୍ଧି ନଥିଲେ?
ମାସ୍କଟା ଭୁଲିଗଲି ଆଣିବା ପାଇଁ ଘରୁ, ମୋ ପାଖରେ ନଥିଲା। ଆଉ ଗୋଟେ ଥିଲା, ଭାଇ ନେଇଯାଇଛନ୍ତି, ଆଉ ଗୋଟେ ମୋ ପାଖରେ ନଥିଲା।
9 ତାରିଖରୁ ଜାଣିଛନ୍ତି ସରକାର କଡ଼ା ନିୟମ କରିଛନ୍ତି, ଆଉ ଆପଣମାନେ ମାସ୍କ ପିନ୍ଧିଲେ ଆପଣ ନିଜେ ସୁରକ୍ଷିତ ରହିପାରିବେ, ତାପରେ କାହିଁ ମାସ୍କ ପିନ୍ଧୁନାହାନ୍ତି?
ମାସ୍କ ନଥିଲା ମୋ ପାଖରେ ସାର୍।
ମାସ୍କ ନଥିଲା, ଗୋଟେ ଭଲ ବାହାନା ରହିଛି, ମାସ୍କ ନଥିଲା। ତେଣୁ ସବୁଆଡ଼େ ମାସ୍କ ଆଭେଲେବୁଲ୍ ଅଛି। ସରକାର ନିଜେ, ପ୍ରଧାନମନ୍ତ୍ରୀ ଉଦାହରଣ ପାଲଟିଛନ୍ତି କି ଘରେ ତିଆରି ମାସ୍କ ପିନ୍ଧନ୍ତୁ ବୋଲି। ତେବେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦାହରଣ ପାଲଟୁ ସମସ୍ତଙ୍କ ପାଇଁ ପାଲଟୁଛନ୍ତି କି ଘରେ ତିଆରି ମାସ୍କ ପିନ୍ଧନ୍ତୁ, କିନ୍ତୁ ସାଧାରଣ ଲୋକଙ୍କର ଭଲ ବାହାନା ରହିଛି କି ମାସ୍କ ନଥିଲା ବୋଲି। ମୋ ସହିତ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଗୋଟେ କଥା, ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ଉଦାହରଣ ପାଲଟୁଛନ୍ତି କି ଘର ତିଆରି ମାସ୍କ ପିନ୍ଧନ୍ତୁ, ତାପରେ ବି ଲୋକମାନେ ସଚେତନ ନାହାନ୍ତି, କହୁଛନ୍ତି ମାସ୍କ ମିଳୁନି।
ହଁ, ନିଶ୍ଚିତ ଭାବରେ ମାନେ ମନୋଭାବର ଅଭାବ, ଆଉ କିଛି ନୁହଁ।
ତେବେ ସାର୍, ଆଜି କ'ଣ କରାଯାଉଛି? ଯେଉଁମାନେ ସବୁ ମାସ୍କ ପିନ୍ଧି ଆସୁନାହାନ୍ତି, ସେମାନଙ୍କ ଉପରେ କ'ଣ ଫାଇନ୍ କାହିଁ କି ଦିଆଯାଉଛି? କେତେ ଟଙ୍କା ସେମାନେ ଫାଇନ୍ ଭର୍ତ୍ତି କରିବେ?
ଆମର Epidemic Disease Act section 3B(1) ଅନୁସାରେ ଆମେ 200 ଟଙ୍କାର ଫାଇନ୍ କାଟୁଛୁ ଏବଂ ଫର୍ଦର ଯଦି 3 ଟାଇମ୍ସ ପରେ ହେଲେ ତାକୁ ଆମେ 500 ଟଙ୍କାର ଫାଇନ୍ କରାଯିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯଦି ଆପଣ ପ୍ରଥମ ଥର ଧରା ପଡ଼ୁଛନ୍ତି ତାହେଲେ 200 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ ଏବଂ ଯଦି ବାରମ୍ବାର ଧରା ପଡ଼ିବ ତାହେଲେ 500 ଟଙ୍କା ଫାଇନ୍ ଭରିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଏଠାରେ ମାନସିକତାର ଭୂମିକା ରହିଛି, କାରଣ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଉଦାହରଣ ପାଲଟୁଛନ୍ତି, ସେତେବେଳେ ଲୋକମାନେ ତାଙ୍କୁ ଅନୁକରଣ କରିବା ବଦଳରେ ବାହାନା ମାରୁଛନ୍ତି କି ଆମ ପାଖରେ ମାସ୍କ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, କରୋନା ଭଳି ଏକ ମହାମାରୀ ଯେତେବେଳେ ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଛି, ସେତେବେଳେ ଓଡ଼ିଶା ହିଁ ବାଦ ପଡ଼ିନି। ଯେତେବେଳେ ଲୋକମାନେ ଘରେ ରହୁଛନ୍ତି, ଟିଭି ଦେଖୁଛନ୍ତି, ରାଜ୍ୟ ସରକାର ଆରମ୍ଭ କେନ୍ଦ୍ର ସରକାର ସବୁବେଳେ ଆହ୍ୱାନ ଦେଉଛନ୍ତି ମାସ୍କ ପିନ୍ଧନ୍ତୁ, ଘରୁ ବାହାରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ ଆଉ ସମାଜକୁ ସୁରକ୍ଷିତ ରଖନ୍ତୁ। କିନ୍ତୁ ତାରି ଭିତରେ ଆଜି ବି ଲୋକମାନେ ସଚେତନ ନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଇଶ ସେନ, କନକ ନ୍ୟୁଜ୍।